ଓଡ଼ିଶାରେ ବିଧାୟକ ମାନଙ୍କ ଦରମା, ପୂର୍ବତନ ବିଧାୟକଙ୍କ ପେନସନ୍ ନେଇକି ସାରା ଓଡ଼ିଶାରେ ଯେତେବେଳେ ତୀବ୍ର ପ୍ରତିକ୍ରିୟା ହେଉଛି, ସେହି ସମୟରେ ଲୋକମାନେ ଭାବୁଛନ୍ତି ବିଧାୟକମାନଙ୍କୁ ଏଭଳି, କୋଟିପତି ବିଧାୟକମାନଙ୍କୁ ଏଭଳି କାହିଁକି ଦିଆଗଲା, କେଉଁ ଆଧାରରେ ଦିଆଗଲା, ସେମାନଙ୍କୁ କେଉଁ ଆଧାରରେ ଦିଆଗଲା? ସେହି ସମୟରେ ଓଡ଼ିଶାରେ ପାୱାର ଡିଷ୍ଟ୍ରିବ୍ୟୁସନ୍ କରୁଥିବା ଟାଟା ପାୱାର, ସବୁ ଓଡ଼ିଶା ସବୁ କମ୍ପାନୀର ଡିଷ୍ଟ୍ରିବ୍ୟୁସନ୍ ତାଙ୍କ ହାତରେ ଅଛି। ସେମାନେ ବର୍ତ୍ତମାନ ସବୁ ଗ୍ରାହକଙ୍କୁ, ସବୁ ବିଦ୍ୟୁତ ଗ୍ରାହକଙ୍କୁ ନୋଟିସ୍ ଦେଇଛନ୍ତି ଆଡିସନାଲ ସିକ୍ୟୁରିଟି ଡିପୋଜିଟ୍ ପାଇଁ। ମୋ ନିଜର ମଧ୍ୟ 8,000 ଟଙ୍କାର ଆଡିସନାଲ ସିକ୍ୟୁରିଟି ଡିପୋଜିଟ୍ ପାଇଁ ଆସିଛି। ବଡ଼ କଥା ନୁହେଁ, ମୋ ବ୍ୟକ୍ତିଗତ କଥା ଛାଡ଼ି ଦିଅନ୍ତୁ। କ'ଣ କାରଣ କ'ଣ ଆପଣ ଭାବନ୍ତୁ। ଏଇ ଯେଉଁ ଆଡିସନାଲ ସିକ୍ୟୁରିଟି ଦେବା ପାଇଁକା ଲୋକମାନଙ୍କ ପାଖକୁ ଯିବା, ନୋଟିସ୍ ଆସିବା ଏବଂ ନଦେଲେ ଲାଇନ୍ କାଟିଦେବୁ, ଏବଂ ଏଥିରେ ଅଛି ମଧ୍ୟ ଆପଣ ନଦେବେ ଯଦି ଆପଣଙ୍କ ବିରୁଦ୍ଧରେ ଜରିମାନା ବି ହେବ, 3 ବର୍ଷ ଜେଲ୍ ବି ହେବ, ଅପରାଧିକ ମାମଲା ବି ଅଛି। ଏଇ ସଂକ୍ରାନ୍ତରେ ଆସୁଛି, ୱାର୍ଣ୍ଣିଂ ବି ଦିଆହେଉଛି। ଖାଲି ଭୁବନେଶ୍ୱରରେ ନୁହଁ, ସାରା ଓଡ଼ିଶାରେ ବିଭିନ୍ନ ଅଞ୍ଚଳରେ ଗ୍ରାହକମାନେ ଆର ପ୍ରତିବାଦ ଖାଲି କରୁନାହାନ୍ତି, ଆନ୍ଦୋଳନ ବି କଲେଣି। ମୋର କହିବା କଥା ହେଉଛି, କ'ଣ ଆର ବେସିସ୍? ଯେଉଁ ଆଇନ ଅଛି, ଇଲେକ୍ଟ୍ରିସିଟି ଆକ୍ଟ ଅଛି, ସେଣ୍ଟ୍ରାଲ ଆକ୍ଟ, ଷ୍ଟେଟ୍ ଆକ୍ଟ ଅଛି, ସେଥିରେ ଗୋଟେ ବ୍ୟବସ୍ଥା ଅଛି ଯେ ଯେତେବେଳେ ବିଦ୍ୟୁତ ହାର ବଢ଼ୁଛି, ବିଦ୍ୟୁତ ରେଟ୍ ଯେତେବେଳେ OERC ବିଦ୍ୟୁତ ରେଟ୍ ବଢ଼େଇବେ, ସେ ସମୟରେ ବିଦ୍ୟୁତ କମ୍ପାନୀ, ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ଲୋକମାନଙ୍କୁ ଆଡିସନାଲ ସିକ୍ୟୁରିଟି ପାଇଁ ଡିପୋଜିଟ୍ ପାଇଁ କହିପାରିବେ, ବ୍ୟବସ୍ଥା ଅଛି। ସେଇ ନିୟମଟାକୁ ସେ ବ୍ୟବହାର କରୁଛନ୍ତି ବର୍ତ୍ତମାନ। ମୋର କଥା ହେଉଛି, ଗତ 2 ବର୍ଷ ହେଲା ଓଡ଼ିଶାରେ କୌଣସି ବିଦ୍ୟୁତ ବିଲ୍ ରେଟ୍ ବଢ଼ିନାହିଁ। ଇଏ ପୂର୍ବର। ମୋର କଥା ହେଉଛି, ପୂର୍ବରୁ ଏତେ ବର୍ଷ ଧରିକି ଯେଉଁମାନେ ନେଇଛନ୍ତି, ଲାଇନ୍ ନେଇଛନ୍ତି, କ'ଣ ହେଇଛି, କାହିଁ ବଢ଼ାଉଛନ୍ତି ନା? ଯେଉଁମାନେ ସବୁ ଲାଇନ୍ ନେଇଛନ୍ତି, ଆପଣ ଜାଣିଛନ୍ତି, ଯେବେ ସବୁ ଲୋକମାନେ ଲାଇନ୍ ନେଇଥିଲେ, ସେ ଯେଉଁ ଲାଇନ୍ ବି ନେଇଥିଲେ, ତା ପରବର୍ତ୍ତୀ ଅବସ୍ଥାରେ ପ୍ରତ୍ୟେକ ଘରେ ଉପକରଣ ବି ବଢ଼ୁଛି। ଆଗରୁ କେବଳ ଫ୍ୟାନ୍ଟିଏ ବା ଗୋଟେ ବଲ୍ବ ଜଳେଇ ଦେଉଥିଲେ ହେଉଥିଲା। ଅନେକ ଏସି ବି ଚଲାଉଛନ୍ତି, ଅମୁକ ବି ଚଲାଉଛନ୍ତି, ସମୁକ ବି ଚଲାଉଛନ୍ତି, ଅନ୍ୟାନ୍ୟ ଯାହା ଉପକରଣ ଚଲାଉଛନ୍ତି। କିନ୍ତୁ ଯେଉଁମାନେ ଚଲାଉଛନ୍ତି ସେମାନେ ବିଦ୍ୟୁତ ବିଲ୍ ଠିକ୍ ଦେଉଛନ୍ତି। ଯେଉଁମାନେ ବିଦ୍ୟୁତ ବିଲ୍ ରେଗୁଲାରଲି ପେମେଣ୍ଟ କରୁଛନ୍ତି, ଆମେ ଯାହା କନଜ୍ୟୁମ୍ କରୁ ଦେଉଛୁ। କେହି ସିକ୍ୟୁରିଟି ଡିପୋଜିଟ୍ କ'ଣ ଆପଣ ମନେ ରଖିଛନ୍ତି? ସିକ୍ୟୁରିଟି ଡିପୋଜିଟ୍ କ'ଣ? ଏ ସିକ୍ୟୁରିଟି ଡିପୋଜିଟ୍ ହେଉଛି ଯେ କ'ଣ ଟାଟା ପାୱାର ନେଇଯିବ? ନୁହେଁ। ଆ ପାଇଁ ବ୍ୟବସ୍ଥା ହେଲା, ତାର ଗୋଟେ ଅଲଗା ଆକାଉଣ୍ଟ ରହିବ, ସେପାରେଟ୍ ଆକାଉଣ୍ଟ। ଆମେ ପୂର୍ବରୁ କେବେ ଦେଇଥିଲୁ, ଆମର ଅନେକ ଲୋକର ମନେ ନଥିବ, ରେକର୍ଡ଼ ସବୁ କି ନାହିଁ ସନ୍ଦେହ। ଏବଂ ବର୍ତ୍ତମାନ ଆପଣ ଯାହା ସିକ୍ୟୁରିଟି ଡିପୋଜିଟ୍ ଦେବେ, ତା ନିୟମ ହେଉଛି ଅଲଗା ଆକାଉଣ୍ଟ ରହିବ। ସେ ଆକାଉଣ୍ଟରୁ ଯେଉଁ ଇଣ୍ଟରେଷ୍ଟ ଆସିବ, ସେ ଆକାଉଣ୍ଟ ଆପଣଙ୍କ ଯେଉଁ ପ୍ରତି ମାସରେ ଧରନ୍ତୁ ସେ ଆକାଉଣ୍ଟରୁ କିଛି ଇଣ୍ଟରେଷ୍ଟ ଆସିଲା, ତାହେଲେ ଆପଣଙ୍କ ବିଲ୍ରେ ସେତିକି ଡିଡକ୍ଟ ହେବା କଥା, ହେଇଯିବ, ବ୍ୟବସ୍ଥା ଅଛି। ଏବଂ ଏ ଆକାଉଣ୍ଟ ପରିଚାଳନା କିଏ କରିବ, ତା ନିୟମ କ'ଣ? ଏଇଟା ଟାଟା ପାୱାର ଆକାଉଣ୍ଟ ନୁହେଁ। ତାହେଲେ ଗୋଟେ କଥା ହେଉଛି, କାହିଁକି ଏ ଧରଣର ବୋମା ଟାଟା ପାୱାର ପକେଇଲା? ମୁଁ ଭାବୁଛି ଏଇ ସକାଶେ ପକେଇଲେ ଯେ ମୁଁ କହୁଛି ବିଧାୟକମାନଙ୍କ କଥା, କଥା ପଡ଼ୁଥିବା ଲୋକ ପ୍ରତିକ୍ରିୟା କରୁଛନ୍ତି, ଲୋକଙ୍କ ଉପରେ ମଧ୍ୟ ବୋମା ପକେଇ ଦିଆଗଲା। ବର୍ତ୍ତମାନ ପ୍ରତ୍ୟେକ ଲୋକ ଯେ କାହିଁକି ଯିଏ ରେଗୁଲାରଲି ପେମେଣ୍ଟ ଦେଉଛି, ମୁଁ ଯାହା କନଜ୍ୟୁମ୍ କରୁଛି ଦେଉଛି, ସିକ୍ୟୁରିଟି ଦେଉଛି। ମୁଁ ଗୋଟେ ଘରେ ଅଛି ଆଜ୍ଞା, ମୁଁ ଗୋଟେ ଘରେ ଅଛି। ଯେତେବେଳେ ଘରେ ରହିଲି ମୁଁ, ସିଏ ମୋତେ ମାସକର ଆଡ଼ଭାନ୍ସ କହିଥିଲା, ମୁଁ ଦେଇକି ଘରେ ଅଛି, ପ୍ରତି ମାସରେ ବିଲ୍ ଦେଉଛି। ସେ ଘରର ଭଡ଼ା ଭିତରେ ପ୍ରତି ମାସର ପ୍ରତି 2-3 ବର୍ଷରେ ବଢ଼ୁଛି। ସେ ଭଡ଼ାଟା ଭିତରେ 3 ଗୁଣ ହେଇଗଲାଣି। କିନ୍ତୁ ହେଇଗଲାଣି ଅର୍ଥ ନୁହଁ ଯେ ପୁଣି ମୋତେ ଏ ସିକ୍ୟୁରିଟି ଡିପୋଜିଟ୍ ମଧ୍ୟ ବଢ଼ିବାକୁ ପଡ଼ିବ। ଆମେ ସାଧାରଣ ଯେଉଁ ଘରେ ରହୁଛୁ, ଏ ବ୍ୟବସ୍ଥା ଅଛି କି? ଯଦି ମୁଁ ରେଗୁଲାରଲି ଭଡ଼ା ଦେଉଛି, ଆମେ ଯେଉଁମାନେ ଉପଭୋକ୍ତା, ଆପଣ ଜାଣିଛନ୍ତି କଟକରେ କ'ଣ, ଓଡ଼ିଶାରେ ବର୍ତ୍ତମାନ 90%, ବୋଲି 90% ଅଧିକ, ଏତେ ଭୁବନେଶ୍ୱରରେ 100% ଉପଭୋକ୍ତାମାନେ ସେମାନଙ୍କ ପେମେଣ୍ଟ ଦେଉଛନ୍ତି। ତେଣୁ ଆମେ ଯାହା କନଜ୍ୟୁମ୍ କରୁଛୁ, ଆମେ ତାକୁ ପେ କରୁଛୁ। କିନ୍ତୁ ତାଙ୍କ ପାଖରେ ରହିବ ସିକ୍ୟୁରିଟି। ସିକ୍ୟୁରିଟି କାହିଁ ସେ ରଖିବେ? ସିକ୍ୟୁରିଟି ରଖିବାର ଉଦ୍ଦେଶ୍ୟ କ'ଣ? ଏବଂ ମୁଁ ଇଲେକ୍ଟ୍ରିସିଟି ଥିଲା, ମୁଁ ଯାହା କନଜ୍ୟୁମ୍ କରି ଦେଉଛି, ଏଇଟା କରିକି ବୋମାଟା ପକେଇ ଦେଇ ସାରା ଓଡ଼ିଶାରେ କହିଦେଲେ, ତମେ କ'ଣ କହୁଛ ଏମ୍ଏଲ୍ଏ ମାନେ ନେଇଗଲେ, ବଟ୍ ତମ କଥା ବୁଝ ତମେ। ବର୍ତ୍ତମାନ ପ୍ରତି ଲୋକ ବର୍ତ୍ତମାନ ଚିନ୍ତିତ, ପ୍ରତ୍ୟେକ ଲୋକ ଭାବୁଛି କେମିତି ଦେବ। ମୁଁ ତ କହିଲି, ମୋ ଉପରେ ଅନେକ ଲୋକଙ୍କ ଉପରେ 2000, 3000, 4000, 5000 ଲେଖା ଆସିଛି ଆଡିସନାଲ ସିକ୍ୟୁରିଟି। କାହିଁକି, କେଉଁ କାରଣରୁ? ସେ ଯେଉଁ ଆଇନର ଦେଖୁଛୁ, ଆମେ ସେ କଥା ଆଜି ଓଆରସି ପାଖକୁ ଯାଇଥିଲୁ ଯେ କେଉଁ କାରଣରୁ କେମିତି ଭାବରେ ହେବ। ଏବଂ ଯେଉଁଠି ଗଲା 2-3 ବର୍ଷ ହେଲା, 2 ବର୍ଷ ହେଲା ବିଦ୍ୟୁତ ରେଟ୍ ବଢ଼ିନାହିଁ। ଖାଲି ବଢ଼ିନି, ଆମେ ପ୍ରମାଣ କରି ଦେଖେଇଦେବୁ ଯେଉଁ ବିଦ୍ୟୁତ ରେଟ୍ ଆମ ଉପରେ ଯାହା ଅଛି, ଏଥିରୁ 70-80 ପଇସା କମିବା ଦରକାର। କାହିଁକି? ଆମେ କେତେବେଳେ ଦେଉଥିଲୁ? ଯେତେବେଳେ ଏଟିଏସ୍ ଲସ୍ଟା ଅଧିକ ଥିଲା। ବର୍ତ୍ତମାନ ଏ ଲସ୍ କମି କମି ଚାଲିଛି। ଏଇ ଲସ୍ କମିବା ଫଳରେ ସେଇଟା ଲାଭ ହେଉଛି କାହାର? ଲାଭ ତାଙ୍କର ହେଉଛି। ଯଦି ଲାଭ ତାଙ୍କର ହେଉଛି, ତାହେଲେ ଦାମ ଆମ ଦର କାହିଁକି ଯେଉଁ ହିସାବ ହେଇକି ଯେଉଁ ଦର ସ୍ଥିର କରୁଛନ୍ତି, ଏଟିଏସ୍ରେ ଯେଉଁ ହିସାବ କରିକି ଦେଇଛନ୍ତି, ଯଦି ପ୍ରକୃତରେ ତାଙ୍କର ତାଠୁ ଯେଉଁ ଲକ୍ଷ୍ୟ ଥିଲା ସେଇ ଲକ୍ଷ୍ୟ ଅନୁସାରେ ହେଲା, ତାହେଲେ ସେ ରେଟ୍ କମିବ ନା ନାହିଁ? ଆମେ ଗୋଟେ ହିସାବ କରୁଛୁ, ଆମେ ଦେବୁ ଓଇଆର୍ସି କି ସେ ବିଷୟରେ ରାଜ୍ୟ ବିଦ୍ୟୁତ ମହାସଂଘ, ବିଦ୍ୟୁତ ଉପଭୋକ୍ତା ମହାସଂଘ ପକ୍ଷରୁ ଏ ଯେଉଁ ଓଆର୍ସି କି ଦେବା ପାଇଁ ପ୍ରସ୍ତୁତ ହେଇଛି। ଏବଂ 22 ତାରିଖ ଦିନ, ଜାନୁଆରୀ 22ରେ ଗୋଟେ ବଡ଼ ଧରଣର ସଭା ଓଡ଼ିଶାରେ ହେଉଛି। କିନ୍ତୁ ତା ପୂର୍ବରୁ ଏଇ ମାସଟା ହିଁ ଗୁରୁତ୍ୱପୂର୍ଣ୍ଣ ମାସ। ଏ ଡିସେମ୍ବରଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ମାସ, କାହିଁକିନା ସମସ୍ତଙ୍କୁ ନୋଟିସ୍ ଦିଆହେଇଛି, ଦିଅ ପଇଲା ଭିତରେ, ନହେଲେ ଗଣ୍ଡଗୋଳ ହେଇଯିବ, ନହେଲେ ଲାଇନ୍ କାଟିଦେବୁ। କେବଳ ଏତିକି ନୁହେଁ ଆଜ୍ଞା, ଆହୁରି ଚାରିଆଡ଼େ ସ୍ମାର୍ଟ ମିଟର ଫୋର୍ସ କରି ଲଗା ହେଉଛି। ଏଇଟା ସ୍ମାର୍ଟ ମିଟର ଏଇ ସକାଶେ ଲଗା ହେଉଛି ନା pre smart meter, pre payment ମିଟରକୁ ଯିବା ପାଇଁକା ସ୍ମାର୍ଟ ମିଟର ଲଗା ହେଉଛି। ମୁଁ କହିଲି, ଏ ଇଲେକ୍ଟ୍ରିସିଟି ଗୋଟେ ଏଭଳି ଜିନିଷ, ପାଣି ଭଳି, ଇଏ ମଣିଷର ଜୀବନ ସହିତ ଜଡ଼ିତ। ଗୋଟେ ଲୋକର ତମେ ଲାଇନ୍ କାଟିଦେବ, ଜଣେ ଲୋକ ତାର ବିଲ୍ ଦେଇନାହିଁ, ବିଲ୍ ନ ଦେଇଥିଲେ ମଧ୍ୟ ଆମେ ତାକୁ ସମୟ ଦେଉଛୁ, କିନ୍ତୁ ତାର ଲାଇନ୍ କାଟିଦେବ ଧମକ ଦେଇକି, ଯଦିଓ ସେ ବରାବର ସେ ଯାହା କନଜ୍ୟୁମ୍ କରୁଛି ଦେଉଛି, ସେ 4000 ହଉ, 5000, 6000 ହଉ, ରେଗୁଲାର ପେମେଣ୍ଟ କରୁଛି, ସେ ଲୋକର ତମେ ପେମେଣ୍ଟ କେମିତି, ଡିମାଣ୍ଡ କେମିତି ବଢ଼େଇଦେବ? ଆଡିସନାଲ ସିକ୍ୟୁରିଟି ଦିଅ। ମୁଁ ଆଡିସନାଲ ସିକ୍ୟୁରିଟି ଦେବି, କାହିଁକି ଦେବି, କାହାକୁ ଦେବି? ଏବଂ ପର୍ଟିକୁଲାରଲି ମୁଁ ବିଶେଷ ଭାବରେ ଏଇକୁ ନେଇକି ରାଜ୍ୟରେ ଗୋଟେ ବଡ଼ ଧରଣର ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଲେ କ୍ଷତି ହେବ କାହାର? ରାଜ୍ୟ ସରକାରଙ୍କର। ଏବଂ ପର୍ଟିକୁଲାରଲି ରାଜ୍ୟରେ ଶକ୍ତିମନ୍ତ୍ରୀ ଅଛନ୍ତି, ଇଭେନ୍ ଚିଫ୍ ମିନିଷ୍ଟର ଅଛନ୍ତି, ମୁଁ ତାଙ୍କୁ ମଧ୍ୟ ଭାବିବି ସେମାନେ ଇଣ୍ଟରଭିନ୍ କରିବା ଉଚିତ, କାରଣ ଆକୁ ନେଇକି ଗୋଟେ ବଡ଼ ଧରଣର ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ। ଏବଂ ଏ ସଂକ୍ରାନ୍ତରେ ଗୋଟେ ମାମଲା ସମାଜର ପୂର୍ବତନ ନେଇକି ଅଛି, ବର୍ତ୍ତମାନ ଓଇଆର୍ସିରେ ବିଚାରାଧୀନ ଅଛି। ଏଇ ଭଡ଼ା ସେ ନେଇପାରିବେ ନା ନାହିଁ, ଆଡିସନାଲ ସିକ୍ୟୁରିଟି ମାଗିପାରିବେ ନା ନାହିଁ। ଏବଂ ଆମେ ଯେତେବେଳେ ଓଇଆର୍ସି ପାଖକୁ ଗଲୁ, ଆଜିକାଲି ସେ ନିୟମର ଆଧାର କରିଛନ୍ତି, ଏଇ ଯେଉଁ ମାଗିବେ ବର୍ତ୍ତମାନ, ଏଥିପାଇଁ କୌଣସି ପରମିସନ୍, ସ୍ୱତନ୍ତ୍ର ପରମିସନ୍ ସେମାନେ ନେଇନାହାନ୍ତି। ମୋର କହିବା କଥା, ଶକ୍ତି ମନ୍ତ୍ରୀ ଏଥିରେ କାହିଁ ଇଣ୍ଟରଭିନ୍ କରିବେନି? ଯେଉଁ ଦଳମାନଙ୍କ ପକ୍ଷରୁ ଆପଣ ନିର୍ବାଚନ ସମୟରେ ଓଡ଼ିଶାର ସବୁ ରାଜନୈତିକ ଦଳ ପକ୍ଷରୁ କ'ଣ କୁହାହେଲା ଯେ ସରକାର ଆସିବେ, ବିଦ୍ୟୁତ ବିଲ୍ କମିବ, ଏତେ ବିଦ୍ୟୁତ ବିଲ୍ ଛାଡ଼ ହେଇଯିବ, ସେଇ ସମୟରେ ଆଡିସନାଲ ସିକ୍ୟୁରିଟି ବିଲ୍ ବାବଦରେ ଆଉ ଏ ଅର୍ଥ ହେବ କ'ଣ ମୁଁ ପଚାରୁଛି, କାହିଁକି ଅର୍ଥ ଜମା କରାହେଉଛି ଏବଂ ଆଜି ପର୍ଯ୍ୟନ୍ତ ସେ ଅର୍ଥ ବାବଦରେ କେତେ ପଇସା ଅଛି, କେତେ ପଇସା ଆଦାୟ ହେଉଛି, ତାର କିଏ ଅଡ଼ିଟ୍ କରୁଛି, ଲୋକଙ୍କୁ ଜଣାଉଛନ୍ତି ସେ? ଯେଉଁ ଲୋକମାନେ ରେଗୁଲାରଲି ବିଦ୍ୟୁତ ଯାହା ବ୍ୟବହାର କରୁଛନ୍ତି ତାର ପଇସା ଦେଉଛନ୍ତି ଏବଂ ନିର୍ଦ୍ଦିଷ୍ଟ ସମୟରେ ଦେଉଛନ୍ତି, ତୁମେ ଜବରଦସ୍ତି ସେମାନଙ୍କୁ ଆଡିସନାଲ ସିକ୍ୟୁରିଟି ପାଇଁ କହିବା ମାନେ କ'ଣ? ତାହେଲେ ଓଡ଼ିଶା ଗୋଟିଏ ରାଜ୍ୟ ସାରା ଭାରତବର୍ଷରେ ଆମେ ଏଠି ବିଦ୍ୟୁତ ସରପ୍ଲସ୍ କହୁଛେ, କିନ୍ତୁ per capita consumption of electricity Odisha lowest. ଆମେ ଯେତେବେଳେ ଯେଉଁମାନେ କନଜ୍ୟୁମ୍ କରୁଛନ୍ତି ତାଙ୍କୁ ଏମାନେ ଉତ୍ସାହିତ କରିବା ଉଚିତ। ସେ ପାୱାର କମ୍ପାନୀ ତାଙ୍କୁ ଉତ୍ସାହିତ କରିବା ଉଚିତ। ଯେଉଁମାନେ ଅଧିକା କନଜ୍ୟୁମ୍ କରୁଛନ୍ତି ତାଙ୍କୁ, ଯେପରି ଯେମିତି କନଜ୍ୟୁମର ଇଏରେ ଯିଏ ଅଧିକା କନଜ୍ୟୁମ୍ କରୁଛି ତାକୁ ଉତ୍ସାହିତ କରାଯାଏ, ତାକୁ ପ୍ରାଇଜ୍ ଦିଆଯାଏ। ଯାହା କଲେ ରାଜ୍ୟରେ ପର କ୍ୟାପିଟା କନଜମ୍ପସନ୍ ସେଥିରେ ବଢ଼ିବ। ସାରା ଭାରତବର୍ଷ ସବୁଠୁ କମରେ ଅଛି, କାରଣ ଆମର ଏଗ୍ରିକଲଚର ସେକ୍ଟରରେ ଇଲେକ୍ଟ୍ରିସିଟି ବ୍ୟବହାର ନାହିଁ କହିଲେ ଚଳେ। ସେଇ ସମୟରେ ଓଡ଼ିଶାର ବିଦ୍ୟୁତ ଗ୍ରାହକମାନଙ୍କୁ, ଯେଉଁମାନେ ରେଗୁଲାରଲି ତାଙ୍କର ପେମେଣ୍ଟ ଦେଉଛନ୍ତି, ତାଙ୍କୁ ଆଡିସନାଲ ସିକ୍ୟୁରିଟି ପାଇଁ ଜୁଲମ କରିବା, ନୋଟିସ୍ ଦେବା, ନଦେଲେ ଘର କାଟି ବିଲ୍ କାଟିଦେବେ, ଅପରାଧିକ ମାମଲା କରିବେ, ଜେଲ୍ ଯିବେ, ଜରିମାନା ଦେବେ, ଏଇ ଧମକ ଯଦି ଦିଆଯାଏ SMS ମାଧ୍ୟମରେ, ହ୍ୱାଟ୍ସଆପ୍ ମାଧ୍ୟମରେ, ଏଇଟା କ'ଣ କୁହାଯିବ? ଗୋଟେ ଆତଙ୍କ ସୃଷ୍ଟିକାରୀ ବ୍ୟବସ୍ଥା। ଟାଟା ପାୱାରର ଏଇ କାର୍ଯ୍ୟ ପରେ ଯଦି ORC stay ବନ୍ଦ କରିବା ଦରକାର ବା ଶକ୍ତିମନ୍ତ୍ରୀ ଏଥିରେ ଇଣ୍ଟରଭିନ୍ କରିବା ଦରକାର। ରାଜ୍ୟରେ ଶକ୍ତିମନ୍ତ୍ରୀ ଆ ଦେହରେ ଇଣ୍ଟରଭିନ୍ କରିବା ଦରକାର। ସିଏ ନିଜେ ନୋଟିସ୍ ପାଇଛନ୍ତି କି ମୁଁ ଜାଣିନି, ସିଏ ବି କଞ୍ଜୁମର, ସିଏ ନୋଟିସ୍ ପାଇଛନ୍ତି କି ମୁଁ ଜାଣିନି। ଯେତେବେଳେ ସାରା ରାଜ୍ୟ ବିଧାୟକମାନଙ୍କ ଦରମା ଫରମା ପେନସନ୍ ନେଇକି ଲୋକ ପାଟିତୁଣ୍ଡ କରୁଥିଲେ, ସେତେବେଳେ ବର୍ତ୍ତମାନ ଲୋକମାନଙ୍କ ଉପରେ, କାରଣ ବିଦ୍ୟୁତ ଗ୍ରାହକ ତ ସମସ୍ତେ ସବୁ ଲୋକ, ବିନା ବିଦ୍ୟୁତ କେହି ଚଳିପାରିବନି, ଗରିବ ଲୋକ ହେଲେ ବି, ତାଙ୍କୁ ଯେତେବେଳେ ଏଇ ବୋମା ପକାଇ ଦିଆଗଲା, ଆପଣ ଭାବନ୍ତୁ ପରିସ୍ଥିତି କ'ଣ ହେବ। ଏ ଗୋଟେ ଭୟଙ୍କର ପରିସ୍ଥିତି ହେବ। ତେଣୁ ଆଇନ ଶୃଙ୍ଖଳା ଅବସ୍ଥାକୁ ରୋକିବା ପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀ, ରାଜ୍ୟର ଶକ୍ତିମନ୍ତ୍ରୀ ଆ ଦେହରେ ଇଣ୍ଟରଭିନ୍ କରିବା ଦରକାର ଏବଂ ଟାଟା ପାୱାରକୁ କହିବା ଦରକାର ଯିଏ ସିଏ ଆଡିସନାଲ ସିକ୍ୟୁରିଟି ପାଇଁ କୌଣସି ଜୁଲମ ନ କରନ୍ତୁ, କାହାକୁ ଜବରଦସ୍ତି ନ କରନ୍ତୁ। ଏହା ଗୋଟିଏ ଅନ୍ୟାୟ ବ୍ୟବସ୍ଥା। ଯେଉଁ ଆଇନରେ ଅଛି ଯେ ଦରଦାମ ବଢ଼ିଲେ ହେବ ବିଲ୍, ଆମେ ତ 2 ବର୍ଷ 3 ବର୍ଷ ବିଲ୍ ବଢ଼ିନି, ବିଲ୍ ବଢ଼ିବା ଭିତରେ ବର୍ଷ ଭିତରେ କରିଥାନ୍ତ, ବର୍ଷ ବର୍ଷ ଧରି ହେଉନି, ବର୍ତ୍ତମାନ ଏ ଜୁଲମ କାହିଁକି? ଏ ପ୍ରଶ୍ନ ସମସ୍ତେ ପଚାରୁଛନ୍ତି। ଏ ଜୁଲମର ଲୋକମାନେ ନିଶ୍ଚିତ ଖାଲି ତ ସାଧାରଣ ପ୍ରତିବାଦ ମାନେ ରାଜରାସ୍ତାରେ ପ୍ରତିବାଦ ହେବ, ଏଇଟା ଭଳିଆ ଗୋଟେ ସମ୍ଭାବନା ବର୍ତ୍ତମାନ ଦେଖାଦେଲାଣି।